ତ ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome to my YouTube channel. ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରହିକି ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ସକାଳୁ ପୁରା ଡେରି ହେଇଗଲାଣି, 9ଟା ବାଜିଗଲାଣି, କାହିଁକିନା ମୁଁ ସକାଳୁ ଉଠିକି ଆଜି ମନ୍ଦିର ପଳେଇଥିଲି। ଆପଣମାନେ ତ ଜାଣିଥିବେ ମୁଁ ସବୁ ଶନିବାର ମନ୍ଦିର ଯାଏ। ତ ଆମ ଗାଁ ମନ୍ଦିରକୁ ପଳେଇଥିଲି। ତାପରେ ଅବିକା ଯିବି ଶନି ମନ୍ଦିର। ତ ଆପଣମାନେ ଦେଖିବେ ମୁଁ ଶନି ଠାକୁର ଆଜି। ଆପଣମାନେ କିଏ କିଏ ଆଜି ବୈଶାଖ ମାସରେ ଶନି ଓଷା କରିଛନ୍ତି, ନିହାତି କମେଣ୍ଟରେ କହିବେ। ଆଉ ମୋତେ ତ ଓଷା କରିବାକୁ କେତେ ଭଲ ଲାଗେ, ଆପଣମାନେ ସବୁ ଭିଡ଼ିଓରେ ଦେଖୁଥିବେ ମୁଁ ସବୁ ଓଷା କରିବାକୁ ଉତ୍ସୁକ। ତ ମୁଁ କରିଛି ଓଷା। ତ ଆପଣମାନେ ଚାଲନ୍ତୁ ଯିବା ମନ୍ଦିର, ଦେଖିବେ, ଠାକୁର ଦର୍ଶନ କରନ୍ତୁ। ଆଉ ହଁ, ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାଙ୍କୁ ଦେଇଦେ, ସେ ଦେଇଦେବେ। ଛୁଆ ଗଲେ ଗଛ ପୂଜା କରିବାକୁ କହିକି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ବାହାରକୁ। ତ ମୁଁ ବାହାରକୁ ଯାଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ବାଇ। ତା ଓଠ ଫାଟି ଯାଇଛି ଲୋ, ଦେଖଉଛି। ହାଇ କରିଦେ ଟିକେ, ହାଇ କରିଦେ। କରିବୁନୁ ଆଜି? କରିବୁ? କରୁନୁ। କଣ ଗାଲ ଖଣ୍ଡିଆ ହେଇଯାଇଛି କହିଦେ। ଗାଲ ଖଣ୍ଡିଆ ହେଇଯାଇଛି, ମୁଁ ଆଜି ପଡ଼ିଯାଇଛି, କହିଦେ ସବୁ କଥା। ତ ସେ ଅଙ୍ଗନବାଡ଼ି ଯୋଉ ଯାଇଥିଲା, ସେଠି ଆଜି ଝଗଡ଼ା କରିକି କାହା ସାଙ୍ଗେ ଗାଲ ଖଣ୍ଡିଆ କରିକି ଆଇଛି। ଆଉ ଏଇନେ ପୁଣି ପଡ଼ିଗଲା ଯେ ତାର ଓଠ ଫାଟିଗଲା। ସେଇ ଯୋଉ କାନ୍ଦୁଥିଲା। ମୁଁ ଆକ୍ଚୁଆଲି ଯାଇଥିଲି ସିଆଡ଼େ ରୋଷେଇ କରିବାକୁ, କିନ୍ତୁ ଏ ତୋର ଗୁଣ ପାଟିରେ ପୁରାନ୍ତି, ପାଟିରେ ପୁରାନ୍ତି, ଆଉ ପୁରେଇବୁନୁ କେବେ ଏଇଟା ବା। ତ ଫ୍ରେଣ୍ଡସ୍, ମୁଁ ଆଉ ଟିକେ ଗଲେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ଆଜିର ରୋଷେଇ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିନି, କାହିଁକି ନା ଓଷା ଯୋଗୁଁ ଭୋକରେ ମୋ ମୁଣ୍ଡ କ'ଣ ହେଇଯାଇଛି, ମୁଁ ସେଥିପାଇଁ ସେୟାର କରିପାରିନି। ତ ଅବିକା ନନା କହିବ ଆପଣଙ୍କୁ ଆଜି କ'ଣ କ'ଣ ରୋଷେଇ ହେଇଛି, ଶୁଣନ୍ତୁ ନା। କୁହ, କ'ଣ ଆଜି ଆଇଟମ୍ ହେଇଛି?
ସାଲାଡ। ଗାଜର। ଆଳୁ ଚଟଣି। ପୋଟଳ କଷା।
ହଁ, ଭେଣ୍ଡି ଭଜା।
ଶାଗ ଭଜା।
ଭେଣ୍ଡି ଭଜା ଦେଇନି?
ଭେଣ୍ଡି ଭଜା। ଲେଜ କୁରକୁରେ।
ତ ଅଙ୍କଲ ଚିପ୍ସ ଖାଉଛନ୍ତି ନନା ଭାତରେ।
ହଁ।
ଆଉ ମୁଁ ଏଠି ଦେଖନ୍ତୁ, ଭୋଗ ହେଇକି ଆସିଥିଲା ଶନି ଠାକୁରଙ୍କଠୁ, ପଣା ଟିକେ ପିଇ ଦଉଛି। ଝିଅ ବେଡସିଟ୍ ପକା, ହେନ୍ ସୋନି, ବେଡସିଟ୍ ପକା। ତା ଉପରେ ସତରଞ୍ଜ ପରେ ଶୁଣନ୍ତି ନିହାତି। ବେଡସିଟ୍ ପାରେ, ନହେଲେ ଗନ୍ଥାଟେ ପାରେ। ତ ଆଜିର ରୋଷେଇ ହେଲା ପୋଟଳ ଆଳୁ କଷା, ଭେଣ୍ଡି ଭଜା, ଶାଗ ଭଜା, ସାଲାଡ଼, ଆଉ ନନାଙ୍କ ପାଇଁ ଆଳୁ ଚଟଣି ହେଇଛି ଟିକେ ନାକୁ। ଆଉ ଅଙ୍କଲ ଚିପ୍ସ ଖାଉଛନ୍ତି ନନା ଭାତରେ। ତ ସେ ସେଇଟା କହୁଛନ୍ତି। ତ ନନା, ଆପଣମାନେ ଯେମିତି କାଲି ଦେଖିଲେ ଯେ ନନା ଗଲେ କିନ୍ତୁ ଅପରେସନ୍ ହେଲାନି, ତମ ମନ ଖୁସି ହେଇଗଲା ନା? ନନା ଚାହୁଁନଥିଲେ ମୋ ଅପରେସନ୍ ହଉ, ମୁଁ ପଳେଇ ଆସେ କେମିତି। ଆଉ ତ କ'ଣ ପାଇଁ ନା ଇଏ ଯାଇନଥିଲେ ଏଇଥିପାଇଁ। ତ ସିଏ ପଳେଇ ଆସିଲେ ଘରକୁ। ଆଉ ଗୋଟେ ଡେଟ୍।
ଆଉ ଦୁଃଖ ନାହିଁ।
ଆଉ ଦୁଃଖ
8 ଦିନ କଣ, 8 ଦିନ କଣ, 10 ଦିନ ଯାକ ଅପରେସନ ସେ ରଖୁଥା।
କେତେ କଥା ଶୁଣ, ଯେତେ ଶୀଘ୍ର ହେଇଗଲା ଏତେ ଶୀଘ୍ର ଭଲ ନା।
ନାଇଁ, ଧର ସେ ରାଗୁ କରୁ, ଯାହା କରୁଛୁ କରୁ, ସେ ଖାଲି ମତେ ସେଠି ଖାଲି ମୋ ଭାଇଟା ଠିଆ ହେଇକି ଠିଆ ହେଇଥିବ, ସେ ମତେ ନେଇକି ସେଠି ନିଶା, ଏ ଯୋଉ ନିଶା ଫିସା ଦଉଛି, ଯାହା କରୁଛୁ କରୁ। ବାସ୍, 8 ଦିନ ଯାକ ସେ ତେଣିକି କି 7 ଦିନ 6 ଦିନ ମତେ ଭଲ କରିକି ଯାହା କରିବ, ସେ 7 ଦିନ ଲାଗି ବାସ୍।
ମୋ ଭାଇ ଥାଉ ମୋ ପାଖରେ।
ଆଉ ମୋ ପାଇଁ ଆସିଲା କୁରକୁରି କଥା ଆଣିବ।
ଏଟା ତ ମୁଁ ପଛ କଥା, ଆଗ ମୁଁ ଚାଲିବି ନା, ମୁଁ ଚାଲିବି ସିଷ୍ଟର ଆଗରେ।
ସିଷ୍ଟର ଆଗରେ।
ନାଇଁ, ସେ ସିଷ୍ଟର ଆଉ ସେ
ହଁ, ତାହେଲେ ଜ୍ୟୋତି ନା ଜ୍ୟୋତି ଫୋନ ନମ୍ବର।
ନାଇଁ, ଆଉ ମୁଁ ମୋ ଦେହ ଭଲ ନଥିଲା, ମୁଁ ଏମିତି କହୁଥିଲି। ମୁଁ ଆଉ କଣ ସବୁବେଳେ କହିବି?
ହଉ, ତ ଫ୍ରେଣ୍ଡସ୍, ଆମର ହବ ତ ଆମର ଶାଗୁ ଚକଟା ହବ। ତ ଅପା ଆଣିବ ଚକଡ଼ିବାକୁ, ତ ଆପଣମାନେ ଦେଖିବେ କ'ଣ କ'ଣ ଶାଗୁ।
ସେଟା ବଢିଆ।
ନନା ବି ବହୁତ ଭଲ ପାଆନ୍ତି ଶାଗୁ ଖାଇବାକୁ।
ଥଣ୍ଡା ଥଣ୍ଡା ହବ।
ହୁଁ, ଥଣ୍ଡା କିନ୍ତୁ ହବ। ତମ ଥଣ୍ଡା ଏସନଫୁଲିଆ ବଢି ଯାଇଛି ନା, ଦେହ ଖରାପ ହବ, ତମେ ଖାଇବନି। ତ ଆଜି ଶନି ଓଷାରେ ମୁଁ ଗୋଟେ ନୂଆ ଲୁଗା ଦେଖିପାରୁଥିବେ, ପିନ୍ଧିଦେଇଛି।
ମତେ ଏଇଟା ପସନ୍ଦ ଲାଗୁଛି, ମୁଁ ଡ୍ରେସ କରିବି ଏଥିରେ।
ମାନେ ସୂତା ଲୁଗାଟାରେ କ'ଣ ଡ୍ରେସ୍ କରିବୁ?
ମୁଁ ବଲିଆ।
ଆଲୋ ଝିଅ, ଯଦି ତୁ ଡ୍ରେସ୍ ନ ପିନ୍ଧନ୍ତୁ ଆହୁରି କେତେ କହନ୍ତୁ।
ମୋର ଇଚ୍ଛା ଖାଲି ମାମାର ଏଇ ଯୋଉ ଲୁଗାଟା, ଏ ଲୁଗାରେ ମୁଁ ଗୋଟେ ବଢିଆ ବ୍ୟୁଟିଫୁଲ ଡ୍ରେସ୍ କରିବି।
ସେଇଟାରେ ହବ। ସେଠି ରେଡ୍ କଲରଟା, ତା କପଡ଼ା ବି ଅଛି ମୋଟା, ହବ ବଢିଆ।
କରିବି ଇଚ୍ଛା ହଉଛି।
ଆଜି କଣ ସ୍କୁଲ ପଢା ହେଲା କଣ ପଚାରିଲି ଯେ ସେ ରାଗିକି କିଛି କହିଲାନି।
କଣ ପାଇଁ କହିଲୁନୁ?
ଆଉ ସେ ପଚାରୁଛନ୍ତି କି ଜେଜେ ବୋଉ ପଚାରିଲେ, ସିଏ ପଚାରିନାହାନ୍ତି।
କହ କହ, ବସିକି କହ।
କହ।
କଣ ପାଠ ପଢା ହେଇଛି କହ ବାବା। କହ।
କଣ କହ।
ମ୍ୟାଥ ପଢା ହେଲା।
ଆଜି ଫାଷ୍ଟ କଣ ହେଲା?
ଆଜି ପେନରେ ଲେଖିଛି, ପେନସିଲରୁ ଟ୍ରାନ୍ସଫର ହେଇଗଲା ପେନକୁ। ନୂଆ ପେନ୍ କାଲି ନେଇକି ଯାଇଥିଲା ଦିଟା। ତ ଅପା ଶାଗୁ ଆଣିବ ଚକଡ଼ିବାକୁ, ଆପଣ ଦେଖିବେ ଶାଗୁ କ'ଣ କ'ଣ ପକେଇଛି। କ'ଣ କ'ଣ ବେଶୀ କିଛି ନୁହେଁ, ଏଇ କଦଳୀ ଆଉ ନଡ଼ିଆ କୋରା ଆଉ ସବୁ ପ୍ରକାର ଫଳ ପଡ଼େ, କିନ୍ତୁ ମୋତେ ଭଲ ଲାଗେନି ଫଳ ପକେଇଲେ ଖାଇବାକୁ। ତ ଆପଣମାନେ ଦେଖିବେ କ'ଣ କ'ଣ ଖାଇବା ଆଇଟମ୍, କ'ଣ କ'ଣ ଖାଉଛୁ ଆମେ ପକେଇକି। ତ ୱେଟ୍। ତ ଅପା ଶାଗୁ ଚକଡ଼ିକି ଆଣି ସାରିଲେଣି, ଦେଖିପାରୁଥିବେ।
ସେଇଟା ଦେଖ, ସେଇଟା ଦେଖ।
ସେଟା ଦେଖ, ବରଫ ପକଉଛି କେମିତି ସେ, କେତେ ଆଇସି ପକେଇ କ'ଣ କରୁଛି ତାକୁ ଦେଖ। ତ ଫ୍ରେଣ୍ଡ, ସେଥିରେ ଆଇସ୍ ଆଉ ଅମୁଲ, ଏଥିରେ ଦହି ଅଲରେଡ଼ି ପଡ଼ିଛି, ଆଉ କଦଳୀ ପଡ଼ିଛି, ନଡ଼ିଆ କୋରା ପଡ଼ିଛି, ଚିନି ପଡ଼ିଛି। ତାପରେ ଅପା ପୁରା ଆଜି ମୋତେ ଖୁଆଇକି ମୋଟି କରିବା ପ୍ଲାନ୍ରେ ବସିଛି, ସେଥିପାଇଁ ସେ ଆହୁରି ପୁଳେ ଅମୁଲ ପକେଇଲାଣି। ଏଇଠି ଆହୁରି ଅମୁଲ ପକେଟ ଥୋଇଛି, ସେ ବୋଧେ ଆସିଲେ ପକେଇବ। ତ ମୁଁ ଯାଉଛି ଖାଇବି, ଇଭିନିଂରେ ଆପଣମାନଙ୍କ ସାଙ୍ଗେ କଥା ହେବି, ମୋତେ ଭୋକ ଲାଗିଲାଣି।